ହାତରେ ଆଉ ଗୋଟିଏ ଦିନ, ଆରମ୍ଭ ହେଲା କାଉଣ୍ଟଡାଉନ୍। ଦୂର କରନ୍ତୁ ଏନ୍ପିସିଆଇ ଅଡୁଆ। ଖୁବ୍ ଶୀଘ୍ର ସରକାର ଦେବେ ସୁଭଦ୍ରା ଟଙ୍କା। ବ୍ୟାଙ୍କ ଯାଆନ୍ତୁ, ଅପଡେଟ୍ କରାନ୍ତୁ। ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ସୁଭଦ୍ରାର ଅର୍ଥରାଶି 5,000 ଟଙ୍କା। ରାଜ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିର 3 ପର୍ଯ୍ୟାୟ ଟଙ୍କା ଲୋକଙ୍କୁ ମିଳିସାରିଛି। ଆଉ ଏବେ ଦ୍ୱିତୀୟ କିସ୍ତିର ଟଙ୍କା ଦେବା ପୂର୍ବରୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କୁ ସରକାର ଦେବାକୁ ଯାଉଛନ୍ତି। ତେଣୁ ଯୋଜନାରୁ ବଞ୍ଚିତ ଥିବା ଯୋଗ୍ୟ ହିତାଧିକାରୀ ମହିଳାଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବ୍ୟାଙ୍କ ଯାଇ ଏନ୍ପିସିଆଇ ଅଡୁଆ ଦୂର କରିବାକୁ ପରାମର୍ଶ ଦେଇଛନ୍ତି।
ବ୍ୟାଙ୍କର୍ସ ମାନେ ରାଜି ଅଛନ୍ତି, ଏ 2 ଦିନ ସେମାନେ ବ୍ୟାଙ୍କରେ ସୁଭଦ୍ରା ଏନ୍ପିସିଆଇ ଫେଲିୟରକୁ ରିଆକ୍ଟିଭେଟ୍ କରିବା ପାଇଁ ଉପସ୍ଥିତ ରହିବେ। କିନ୍ତୁ ହିତାଧିକାରୀ ନ ପହଞ୍ଚିଲେ କୌଣସି ସୁବିଧା ଆଉ ହେଇପାରିବ ନାହିଁ। ତେଣୁ ହିତାଧିକାରୀମାନେ ହିଁ ବ୍ୟାଙ୍କକୁ ଯିବା ଦରକାର। ଯେଉଁମାନେ ନ ପାଇଛନ୍ତି, ଯେଉଁମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ଯେଉଁମାନଙ୍କୁ ବ୍ୟାଙ୍କରୁ ମେସେଜ ଆସିବ, ସେଇମାନେ ହିଁ ଯିବେ। କାରଣ ଆମେ ବ୍ୟାଙ୍କକୁ କହିଛୁ, ଯେଉଁମାନଙ୍କର ଏନ୍ପିସିଆଇ ଫେଲୁଅର ଅଛି ସେମାନଙ୍କୁ ବ୍ୟାଙ୍କ କଲ୍ ସେଣ୍ଟରରୁ କଲ୍ କରିବ ଏବଂ ଯେଉଁମାନଙ୍କୁ ବ୍ୟାଙ୍କରୁ କଲ୍ ଆସିବ, ମେସେଜ ଆସିବ, ଆପଣମାନେ ସମସ୍ତେ ନିଜ ବ୍ରାଞ୍ଚ ବା ଯେଉଁଠି ଯାହାର ଖାତା ଅଛି ସେ ଶାଖାକୁ ଗଲେ।
ଯେଉଁମାନଙ୍କୁ ବ୍ୟାଙ୍କରୁ କଲ୍ କି ମେସେଜ ଆସିଛି ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ସୁଭଦ୍ରା ଆବେଦନକାରୀଙ୍କୁ ଧ୍ୟାନ ଦେବେ। ଏଥିପାଇଁ ବ୍ୟାଙ୍କରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାଙ୍କରେ ଏନ୍ପିସିଆଇ ଅଡୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପ୍ରାୟ 3,31,000 ଆବେଦନକାରୀଙ୍କ ସମସ୍ୟା ରହିଛି। ସୁଭଦ୍ରା ସହାୟତା ରାଶି ପାଇବାରୁ କେହି ବଞ୍ଚିତ ନ ହୁଅନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସୁଭଦ୍ରା ଅର୍ଥ ପାଇନଥିବା ହିତାଧିକାରୀମାନେ ବ୍ୟାଙ୍କରେ ଭିଡ଼ ଲଗାଉଥିବା ମଧ୍ୟ ଦେଖିବାକୁ ମିଳିଲାଣି।
ମୁଁ ଫାଷ୍ଟ ଷ୍ଟାର୍ଟିଂରୁ କଲିଣି। ଇଏ କହିଲେ ଯେ ହଁ, ସବୁ ତୁମର ଠିକ୍ଠାକ୍ ଅଛି ଆଉ ପଇସା ଆସିବ ଆଉ। ଆଜ୍ଞା, କହିଲେ ତ ସବୁ ତୁମର ଠିକ୍ଠାକ୍ ଅଛି, ଆସିବ ଆଉ ପଇସା ଆସିବ।
କହିଲେ ଆମ ପାଖରେ କାଉଣ୍ଟରରେ କିମ୍ବା ରିସେପସନରେ ମେ I help you କାଉଣ୍ଟରରେ ଯେ ଆମର ଡିବିଟି ଲିଙ୍କ ହେଇନି, ପଇସା ଫେରିଯାଇଛି, ଆମେ ସେମାନଙ୍କୁ ଅନ୍ ପ୍ରାୟୋରିଟି କାଉଣ୍ଟର ନେଉ ଏବଂ ଗୋଟିଏ ସ୍ପେଶାଲ କାଉଣ୍ଟର ତା ପାଇଁ ରଖିଛୁ, ଯେଉଁଟାକି eKYC ଏବଂ ଇଏ ଆମର ଆଧାର ଲିଙ୍କ କରିବା ପାଇଁ। ତେଣୁ ସେମାନଙ୍କୁ ଆମେ ସଙ୍ଗେ ସଙ୍ଗେ କେମିତି ଫିଙ୍ଗର ପ୍ରିଣ୍ଟ ନେଇ eKYC ବାହାର କରି ତା ରେଫରେନ୍ସ ନମ୍ବର ସହିତ ସ୍କ୍ରିନ୍ରେ ସିଷ୍ଟମକୁ ଜଡ଼ିତ କରି ସଙ୍ଗେ ୱିଦିନ୍ 10 ମିନିଟ୍ସ ଭିତରେ ଆମେ ତାଙ୍କୁ କ୍ଲିୟର କରୁ। ଆଉ ଏବେ ତ ସେ ପ୍ରକାର ଭିଡ଼ ବାଲେଶ୍ୱର ଅନ୍ୟ ବ୍ରାଞ୍ଚରେ କ'ଣ ମେନ୍ ବ୍ରାଞ୍ଚରେ ମଧ୍ୟ ଦେଖାଯାଉନାହିଁ, କାହିଁକି ନା ଆମେ କଣ୍ଟିନ୍ୟୁଅସ୍ ଏ ପ୍ରୋସେସଟା ଜାରି ରଖିଥିଲୁ। ତେଣୁ ଆମେ ଭାବୁଛୁ ଏଇ ଆଖପାଖରେ ସେମିତି ବିଶେଷ ମାନେ ଡିବିଟି ଲିଙ୍କ ନଥିବା ଗ୍ରାହକ ନାହାନ୍ତି। ତେଣୁ ଆଗ ମାନେ ସୁଭଦ୍ରା ଯୋଜନା ସମୟରେ ଯେଉଁଭଳିଆ ଭିଡ଼ ଦେଖାଯାଉଥିଲା, ବର୍ତ୍ତମାନ ସେଭଳିଆ ଭିଡ଼ ଦେଖାଯାଉନାହିଁ।
ସୁଭଦ୍ରାରେ ଏଯାଏଁ 1,07,23,294 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଉ 1,55,158 ଆବେଦନ ପେଣ୍ଡିଂ ରହିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।